Hello friends, good morning, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏତେ ଦିନ ପରେ ମୁଁ ଆଜି ବ୍ଲଗ୍ ବନାଉଛି, କାହିଁକିନା ମୋର ତ ଆପଣମାନେ ଜାଣିଥିବେ ଛୋଟ ଛୁଆ। ତାପରେ ମୁଁ ଟିକେ ଶାଶୁଘରକୁ ଯାଇଥିଲି, ସେଠି ବ୍ଲଗ୍ ବନେଇବା ଏତେ ପସିବୁଲ୍ ହେଉନଥିଲା, କାହିଁକିନା ପୁଅକୁ ନେଇକି ରୋଷେଇ ବାସ, ଶାଶୁ ଘରର ସମସ୍ତ କାମ କଲାବେଳକୁ ବ୍ଲଗ୍ ବନେଇବାକୁ ମୋତେ ଟାଇମ୍ ହେଉନଥିଲା। ମୁଁ ପୁଣି ଫେରି ଆସିଛି ଆମ ଘରକୁ, ତ ପୁଣି ଏବେଠାରୁ ବ୍ଲଗ୍ ଷ୍ଟାର୍ଟ କରିବି, ତ ଏନ୍ଜୟ। ତ ଦେଖନ୍ତୁ, ବାପା ଏବେ ଗାର୍ଡ଼େନିଂ କରୁଛନ୍ତି, ମାନେ ବଗିଚାରେ ଛୋଟ ମୋଟ ଯେଉଁ ଘାସ ଗଛ, ଅନାବନା ଗଛ ଉଠେ, ତାକୁ ସଫା କରୁଛନ୍ତି, ନହେଲେ ଏ ଗଛ ଗୁଡ଼ାକ ଉପରେ ପ୍ରଭାବ ପଡ଼ିବ। ତ ବାପା ସବୁବେଳେ କିଛି ନା କିଛି କାମରେ ଲାଗିଥାନ୍ତି, ସେ ଫସଲ ହେଉ କିମ୍ବା ଫୁଲ ଗଛ ହେଉ, ସବୁବେଳେ ତାଙ୍କର ଥାଏ। ସ୍କୁଲ କାମ ପରେ ଏସବୁ, ଅଫିସ୍ କାମ, ସ୍କୁଲ କାମ ସାରି ସାରିଲା ପରେ ଏସବୁ ଯେମିତି ତାଙ୍କୁ ଖୁସି ଦିଏ, ତ ସେ ନିହାତି କିଛି ନା କିଛି କାମରେ ବ୍ୟସ୍ତ ଥିବେ। ତ ଦେଖନ୍ତୁ, ବଗିଚାରେ କେତେ ସୁନ୍ଦର ସୁନ୍ଦର ଫୁଲ। ଏଇଟା ଗୋଟେ ଛୋଟ ଡାଲିଆ ଫୁଲଟେ ହେଇଛି, ଛୋଟ ନୁହେଁ, ବଡ଼ ହେଲେ ବହୁତ ବଡ଼ ହେବ ଆଉ ବଢ଼ିଆ ଦେଖାଯିବ। ଏଠି ଦେଖନ୍ତୁ, ରୋଜ୍ କେତେ ସୁନ୍ଦର ହେଇଛି ନା, କଢ଼ ଦେଖିଲେ ପେଟ ପୁରି ଯାଉଛି। ତ ବାପା ତାକୁ ଯେଉଁ କାଙ୍କରେ ଯେଉଁ କହନ୍ତିନି କୋଡ଼ୁଛନ୍ତି, କାଙ୍କ ନୁହଁ ତ ସେ, ହଁ କାଙ୍କ, ତା ଦେହରେ କୋଡ଼ୁଛନ୍ତି। ତ ଦେଖନ୍ତୁ ଆଜିର କ'ଣ ମୁଁ ରେସିପି ସେୟାର କରୁଛି। ହ୍ୟାଲୋ, ଚାଲନ୍ତୁ ଯିବା। ନା ପଡ଼ିଥାନ୍ତି ମେଥି ତଳୁ ତଳୁ ଗୋଡ଼ ଖସିଗଲା।
ସବୁ ଅଲରା ମଲରା ହେଇଯାଇଛି ଜାଣିନୁ।
କିନ୍ତୁ ସୁନ୍ଦର ଦେଖାହେଉଛି ନୁହଁ? ବଢ଼ିଆ ଦେଖାହେଉଥିଲା ଯେତେବେଳେ ଫୁଲ୍ ହେଇଥିଲା। ଫ୍ରେଶ୍ ଫ୍ରେଶ୍ ମେଥି ଶାଗ ତୋଳିକି କରିବା ଚୁଚୁଡ଼ା। ବାଡ଼ିରୁ ତୋଳ, ଘରେ କର। ହଁ।
ହଁ। ଆଉ ଦୁଇ ଚାରି ଥର ଏତିକି ଏତିକି ନେଇଗଲେ ସରିଯିବ ମ।
ହଁ।
ପାଳଙ୍ଗ ସାର ପଡ଼ିବ, ପାଳଙ୍ଗ ବେକାର ହେଇଗଲା।
ସେଇ କଥା ମୁଁ
ମଞ୍ଜି ହେଇଗଲାଣି ପାଳଙ୍ଗ ବା। ଓହୋ, ତୋର ମଞ୍ଜି ହେଇଗଲାଣି, ଛିଣ୍ଡେଇ ଫୋପାଡ଼ି ଦେବା କି ନା କୋଉଦିନ ପାଳଙ୍ଗ ନେଇ କରିକି ଦଉନୁ ଥରେ।
ପାଳଙ୍ଗ ଡାଲି କାଲି କରିବା, ନହେଲେ ଆଜି ତମର କୋଳଥ ଡାଲି କରିବ, ନହେଲେ ମୁଁ କରିଦେଇଥାନ୍ତି। ହଁ, ଶାଗ ବଛା ଚାଲିଛି ନାଇଁ, ହବ ମେଥି ଚୁଚୁଡ଼ା।
ମେଥି ଆଳୁ ବଡ଼ି ଚୁଚୁଡ଼ି। ହଁ, ଏତିକି ହବ ନା ଆଉ ଆଣିବି?
ଏତିକି କରିଦେ ପ୍ରଥମ। ହଁ, ପ୍ରଥମେ
ଏତା ଶାଗ ତ ସେଇଭଳିଆ ହବ।
ଆର ବି ବାସ୍ନାଟା ବଢ଼ିଆ, ମେଥି ଶାଗର ବାସ୍ନାଟା ବଢ଼ିଆ।
କେଜାଣି, ମୁଁ ତ ଜମା ଖାଉନି ମେଥି ଶାଗ ଭଜା।
ଗଧ। ମୁଁ କିଣିକି ଆଣେ ତ ମନେ ଅଛି, ତୋର କେନ୍ଦ୍ରାପଡ଼ାରେ ନେଇକି ଯାଉଥିଲୁ ମାଗି।
ଯାଇଥିଲା ସ୍କୁଲ ଯାଇଥିଲା।
ନା, କଲେଜ ଆଉ ଘରକୁ ଆଉଥିଲି, ଘରକୁ ଆଉଥିଲି।
ଜଣେ କିଣିକି ନେଉଥିଲା।
ମୁଁ କହିଲି ସେ ବେପାରୀ, ସେ ପୁଳାଇ ଜିନିଷ ଦଉଥିଲା ହେଲା। ମୁଁ କହିଲି ବେପାରୀ ନା।
ମେଥି ଶାଗ ବିକା ହଉନି, ବିକା ହଉଛି ପାଳଙ୍ଗ।
ଏପଟେ ମେଥି କେହି କରୁନାହାନ୍ତି। ବୁଲାବା କୋଉଠୁ ଆଣନ୍ତି?
ବୁଲା ମୁଁ କାଲି ତ କୋଉଠି ନଥିଲା, ପରଦିନ ଖାଲି ପାଳଙ୍ଗ ଥିଲା, ପାଳଙ୍ଗ ଉପଡ଼ା ପାଳଙ୍ଗ।
ସେପଟେ ସବୁ କଟକ ଫଟକ ଭୁବନେଶ୍ୱର ଫୁବନେଶ୍ୱର ଥାଏ, ଏପଟେ ବିକ୍ରି କରନ୍ତିନି।
ଏଇଟା 17,000 ବେଶୀ କରେ ଥରେ, 17,000 ଆଣିଥିଲେ।
ଆଉ ବାଙ୍ଗଲୋରରେ ତ ଭର୍ତ୍ତି ଆଉ ଶାଗର ଭଣ୍ଡାର ଆଉ।
20 ପ୍ରକାର ଖଣ୍ଡ ଶାଗ ନା, ବାଙ୍ଗଲୋରରେ 20 ପ୍ରକାର ଖଣ୍ଡ ଶାଗ। ସେ କି ବଣୁଆ ଦଳୁଆ ଶାଗ, ଏଡେ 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 ଏଡେ।
ସିଏ ଏଠିକି, ମୁଁ ଆଗେ ସେଠିକି ଯାଏ ନା, ମୁଁ ଆଗେ ଏଇ ଖାଲି ଏଇ ଯେଉଁ ପାଖ ଦୋକାନ ସେଇଠିକି ଯାଏ। ମୁଁ ଜାଣିପାରେ ନା, ସେ ଖାଲି ପାଳଙ୍ଗ ପକାଏ, ମେଥି ପକାଏ ହେଲା। ଏ ଯେଉଁ ଗଲି, ଯେଉଁ ଦେଖିଲି ମେଞ୍ଚେ ଶାଗ।
ଇଏ ସୋରିଷ ରଖିଲି, ଇଏ ହଳଦୀ, ଇଏ ଲଙ୍କା ଅଛି, ଇଏ ରସୁଣ, ଇଏ ପିଆଜ, ଇଏ ଜିରା।
ତାପରେ ଆଉ ଗୋଟେ ଟମାଟୋ।
ଟମାଟର ଦିଆଯିବ।
ଓକେ, ଏଗୁଡ଼ା ସବୁ ଗ୍ରାଇଣ୍ଡ ହେବ। ଓକେ। ଏ ଆଳୁ ପଡ଼ିବ ଚୁଚୁଡ଼ାରେ।
ଆଳୁ, ଆଳୁ, ବଡ଼ି।
ମେଥି ଶାଗ।
ତାର ଖଟା ଦରକାର ଟିକେ ଆମ୍ବୁଲ ପକେଇବ, ନହେଲେ ଟମାଟୋ ପକେଇଲେ ଚଳିବ। ଏ ବଡ଼ିଟା ଭଲ ଲାଗେ ନା ତରକାରୀ, ଏ ବଡ଼ି ଚୁରା କରି ଖାଇବା। ନୂଆ ବଡ଼ି 6ଟା ଜମା ଭାଜେ। ନୂଆ ବଡ଼ି ଭଜା ଥବ ଦେଖୁନୁ।
ଭଲ ଭଜା ନାହିଁ, ପୁରା ମାନେ ଅବାଗିଆ ଭଜା। କାଟିଦିଅ। ଆଉ ଟିକେ ପକାଅ।
ବାବାରେ, ଆଉ ଗୋଟେ ଟମାଟର ପଡ଼ିବ। ମୁଁ ଅନେଇନି ତମକୁ, ମୁଁ ତମ ସେଠି ବସିକି ଗୋଟେ କଲ କି କ'ଣ, ମୁଁ ଆଉ ତମକୁ ଅନେଇନି। ମସଲା ପକେଇଲି। ମଝିରେ ମଝିରେ ଗୋଳଉଛନ୍ତି ଆଉ। ନା ମ। ସେ ଯୋଉ ଟମାଟୋଟାକୁ ମାସ୍ କରିଦିଅ। ପକେଇଲା ବେଳେ କହିବ ନା, ମୁଁ ବଡ଼ି ପକେଇଲି, ୟାକୁ ପକେଇଲି।
ହଁ ହଁ, ମୁଁ ମୋ ସ୍କୁଲ ଜମା ଯାଇପାରିବି ମା, ମୁଁ ଜମା ମତେ ବେଳ ନାହିଁ। ଗାଈ ବାଛୁରୀ ଦବ ତାଙ୍କ ଗାଈ। ହଁ, ସେ 8 ଯାଏଁ ଜନ୍ମ କରିଥିଲେ ତ। ମୁଁ ଟାଇମ୍ ହେଲା 8:30 ଆସିଗଲାଣି, ମୁଁ ସ୍କୁଲ ଯିବି ନା ମୁଁ ସେ କ'ଣ ସହଜ ହେଇନି ଘଣ୍ଟାଏ।
ସରିଗଲା ଆମର। ଆକୁ ବାଟଣ, ଇଏ ତମ ପରିବା ହେଲା।
ଇଏ ପ୍ରସ୍ତୁତ ହେଇଗଲା ଗରମ ଗରମ ମେଥି ଆଳୁ ବଡ଼ି ଚୁଚୁଡ଼ା ଖଟା ଦେଇ। ଖରା ଟିକେ ପାଉ। ହଁ, ଏଇ ସକାଳ ଖରା ଭଲ। ବୋଉଲ।
ମେସିନ୍ ଚଲେଇ।
ହୁଁ, 10 ମିନିଟ୍ ଦେଇଥିଲି।
କି ପିତା କାକୁଡ଼ି।
କାଲି ଖାଇଥାନ୍ତୁ ଶାଗ ଭଜା କରିବି ମସ୍ତ।
ଅନୁଘର ପଖାଳ ଥୁଆ ହେଇଛି, ଭାତ ଏକା ଭାତ ବି।
ଏ କଣ ଏତେ ଟାଣ ଶୀତ ଦିନ ପାଇଁ?
ଶୀତ।
ସେଇପାଇଁ। ଗୁଡୁ, ଗୁଡୁ ବାବୁ କିରେ, ଧନ, ସୁନା, ଗେଲା, ପଲଟ ପଲଟ, ନହେଲେ ମୁଁ ପଳେଇବି, ପଳେଇବି କହୁଛି। ହଉ, ମୁଁ ଯାଉଛି।